ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। କୋଭିଡ ସମୟରେ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଲେ ଜିଲ୍ଲା କଂଗ୍ରେସ କମିଟି ସଭାପତି। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭାରତ ଭୂଷଣ ବେମାଲଙ୍କ ମୁସାନାଲ, ବେନଗାଁ ଏବଂ ଲାଖବାହାଲ ପଞ୍ଚାୟତ ଗସ୍ତ। ଗତକାଲି କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭାରତ ଭୂଷଣ ବେମାଲ, ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ହରିହର କୁମାର, ନିୟମଗିରି ବ୍ଲକ ଅଧ୍ୟକ୍ଷ ସିଦ୍ଧାର୍ଥ ନାୟକ, ଆଦିବାସୀ ନେତା ଶ୍ରୀ ପରମାନନ୍ଦ ମାଝୀ ପ୍ରମୁଖ କଂଗ୍ରେସର ଅନେକ ନେତାଙ୍କ ସହ ମୁସାନାଲ ପଞ୍ଚାୟତ, ବେନଗାଁ ପଞ୍ଚାୟତ ଏବଂ ଲାଖବାହାଲ ପଞ୍ଚାୟତ ବୁଲି ଆଦିବାସୀମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। କୋଭିଡ ସମୟରେ ତାଙ୍କର ଏଭଳି ଲୋକଙ୍କ ପାଖରେ ପହଞ୍ଚି ଦୁଃଖ ସୁଖ ପଚାରି ଆସିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ଭାରତ ଭୂଷଣ ବେମାଲ, ଜିଲ୍ଲା କଂଗ୍ରେସ କମିଟି ସଭାପତି, କଳାହାଣ୍ଡି। ଆଜି ଆମର ଲାଞ୍ଜିଗଡ଼ ବ୍ଲକ ଗସ୍ତ ଥିଲା। ଲାଞ୍ଜିଗଡ଼ ବ୍ଲକରେ ବର୍ତ୍ତମାନ ମୁସାନାଲ, ଲାଗବାହିଲି, ବେନଗାଁ ତିନିଟା ପଞ୍ଚାୟତ ଆମେ ଗସ୍ତ କରିଥିଲୁ। ତାର ସହିତ ବିଶ୍ୱନାଥପୁରକୁ ଆସିଥିଲୁ। ଆଉ ସାଙ୍ଗରେ ଆମର ବ୍ଲକ ସଭାପତି ହରି ମାଝୀ ଥିଲେ, ଆମର ନିୟମଗିରିର ଆମର ଚେୟାରମ୍ୟାନ୍ ସିଦ୍ଧାର୍ଥ ନାୟକ, ସାଥିରେ ଆମର ଆଦିବାସୀ ନେତା ପରମା ମାଝୀ ଆଉ ଅନେକ ନେତା ଆମର ସହିତ ଥିଲେ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଦଲମା ବୋଲି ଗୋଟେ ଗାଁ ଯାଇଥିଲୁ। ସେଠି ବିକାଶର ବହୁତ ଦୂରେ ସେମାନେ ଅଛନ୍। ଜଙ୍ଗଲ ଜମି ଠାରୁ ସେମାନକେ ଦୂରେ ରଖା ହେଇଛେ। ଆଉ ସେମାନେ ତାଙ୍କର ପୂର୍ବ ପିତୃସରୁ ବସା ହେଇକରି ଆସିଥିଲେ ବି ସରକାର ତାଙ୍କେ ଜଙ୍ଗଲ ଜମି ସୁରକ୍ଷା ଆଇନ ଭିତରେ ତାଙ୍କେ ରହିବା ଲାଗି ଜାଗା ଟିକେ ନେଇ ଦେବାଟା ବହୁତ ଦୁଃଖର କଥା। ଏଇଭଳି ଭାବରେ ବହୁତ କାମ ସରକାର କରିଚାଲିଛେ। NRGA ପଇସା ଗୁଡ଼ାକ ବହୁତ ପରିମାଣରେ ପଡ଼ିକରି ରହିଛେ। ଆମେ ସରପଞ୍ଚ ବେନଗାଁ ସହିତ ବି ଆଲୋଚନା କରିଥିଲୁ। ସେ ବିଭିନ୍ନ ଦିଗରେ କହିଲେ ଯେ ଏ କରୋନା ପରିପ୍ରେକ୍ଷୀରେ ଲୋକମାନଙ୍କର ବଞ୍ଚବାଟା ଆଉ ଯିବାଟା ବହୁତ କଷ୍ଟକର ହେଇଯାଉଛେ। ଏକରେ ତ ଗମନାଗମନ ନାହିଁ ନା, ଦୁଇରେ ଖାଇବା ଲାଗି ଅନ୍ନ ନାହିଁ ନା। ସରକାର ଯେନ୍ଟା ଦଉଛେ 5 କେଜି, ସେଇଟା କାହାକେ ଖେଟୁଛେ, କାହାକେ ନାଇଁ। ଯଦିଓ ଦିଆଯାଉଛେ, ବହୁତ ଦୂର ଦୂର ଯିବାକେ ପଡୁଛେ। ଏଥିର୍ ଲାଗି ଲୋକ ବହୁତ ହଇରାଣ ହେଇଯାଉଛନ୍। ତାର ସହିତ ପିଇବାର ପାଣି ବି ସମସ୍ୟା ରହିଛେ। ଦଲମା ଗାଁରେ ଗୋଟେ ଟ୍ୟୁବୱେଲ୍ ଗୋଟେ ଖୋଲା ହେଇଛେ, ସେଠି ପାଣି ନେଇ ବାହାରବାର, ସେଟା ଶୁଖି ଯାଇଛେ। ଏଭଳି ଭାବରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ତଦାରଖ କରିଥିଲୁ। ଆଉ ଆଜି କାର୍ଯ୍ୟକ୍ରମରେ ସରକାର ଏଥିର୍ ଲାଗି ଦାୟୀ ରହୁଛନ୍।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ବ୍ୟୋମକେଶ ପଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.